ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ହେଇଛି କୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଟିକେ, ଯଦି ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଆପଣମାନଙ୍କୁ, ଆଗକୁ ଆହୁରି ମୋର କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ପ୍ଲିଜ୍। ଆଉ ଯାହା ଯଦି ଭଲ ନ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ଆଗକୁ ତ ଭଉଣୀର ଏଙ୍ଗେଜମେଣ୍ଟ ଅଛି, ଆଉ ବହୁତ କିଛି ଜିନିଷ ସପିଂ କରିବାର ଅଛି। ପିଲାର ଟିକେ ଏକ୍ଜାମ୍ ଚାଲିଛି, ତାପରେ ପଢ଼ାପଢ଼ିରେ ବି ଡିଷ୍ଟର୍ବ ହେଉଛି। ଛୋଟ ଛୁଆଙ୍କୁ ନେଇକି ମୁଁ କୁଆଡ଼େ ବି ବାହାରକୁ ଟିକେ ଯାଇପାରୁନି। ଭାଇ ବି ମୋତେ କହୁଛି ଆସ ଯିବା, କିନ୍ତୁ ମୁଁ ଆଉ ଛୋଟ ପିଲାଙ୍କର ଟିକେ ସଣ୍ଡେ ଏବେ ଛୁଟି ହେଇଯିବ, କାଲି ଶିବରାତ୍ର ସଣ୍ଡେ ସବୁ ଛୁଟି ହେଇଗଲେ ମୁଁ ବାହାରକୁ ଯିବି। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସବୁ ଭିଡ଼ିଓ ଗୁଡ଼ାକ। ପ୍ଲିଜ୍ ମୋ ଭିଡ଼ିଓକୁ ପ୍ଲିଜ୍ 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 ଦେଖନ୍ତୁ ଆଉ ଟିକେ ଲାଇକ୍ ହିଁ କରନ୍ତୁ ପ୍ଲିଜ୍। ଭଲ। ହାଇ, ହ୍ୟାଲୋ, ନମସ୍କାର। ମାଇ ଫେସ୍ ବ୍ଲଗ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଟିକେ ବ୍ଲଗ୍ ବନ୍ଦ କରିଦେଇଥିଲି। ଆକ୍ଚୁଆଲି କ'ଣ ଅଛି, ଝିଅର ଟିକେ ପଢ଼ା ପ୍ରତି ପ୍ରୋବ୍ଲେମ୍ ଥିଲା ତ। ଓ ଆସ। ଆଉ ଏବେ ଟିକେ ମୁଁ କାହିଁକି ଏତେ ଓଢ଼ଣା ଦେଇଛି ଜାଣିଛନ୍ତି ନା? ମୁଁ ଟିକେ ବାହାରକୁ ଯିବି, ଆମର ଗୋଟେ ପାର୍ସଲ୍ ଆସିଛି। ମୁଁ ଟିକେ ମୋ ଭଉଣୀର ଏଙ୍ଗେଜମେଣ୍ଟ ମୁଁ କହିଥିଲି, ମୁଁ ଟିକେ ମୋର ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ଆଉ ପାର୍ସଲ୍ଟା ଆସିଛି। ଚାଲନ୍ତୁ ଦେଖିନେବା। ପାର୍ସଲ୍ ଯିବା, ମୁଁ ପାର୍ସଲ୍ ଆଣିବା ପାଇଁ। ଆସନ୍ତୁ ଯିବା ପାର୍ସଲ୍ ଆଣିବା ପାଇଁ। ଏବେ ଆସିଲା ମୋର ପାର୍ସଲ୍। ଚାଲ, ଆଉ ଟିକେ ପରେ ଖୋଲିକି ଦେଖିବା। ଏ ଆୟନ୍ସ, ବାଇ କର, ବାଇ କର, ବାଏ। କାଇଁ କାଇଁ, ବାଇ କର। ଏ ସେଟା ଟେଷ୍ଟି ନା? ଟେଷ୍ଟି ଟେଷ୍ଟି। କାଇଁ ଖୁଅତି? କାଇଁ ଆଙ୍ଗରତି ଖାଇଦିଅ। କାଇଁ କାଇଁ କେମିତି ଖାଉଛ? କାଇଁ? ହଁ, ଟେଷ୍ଟି ଟେଷ୍ଟି ନା? ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ଟେଷ୍ଟି। ଠିଆ ଫଟୋ ଉଠା। ଭାଇ କୋଉଟା ତମର? ଭାଇ କାଇଁ? କାଇଁ ଭାଇ? କାଇଁ ଭାଇ? ପୁଣି ଥରେ କଲ୍ ଆସିଲାଣି, ଆଉ ଗୋଟେ ପାର୍ସଲ ଆଜି ହିଁ ଆସୁଛି। ଚାଲନ୍ତୁ ଦେଖିନେବା, ଆଉ ଗୋଟେ ପାର୍ସଲ ଆଜି ଆସିବ। ଚାଲ ଯିବା, ଚାଲନ୍ତୁ। ମୁଁ ଟିକେ ଆଉ ଟିକେ ଓଢ଼ଣା ଦେଇଦେବି, କାହିଁକିନା ବାହାରକୁ ଯିବି ସେଥିପାଇଁ। ଚାଲନ୍ତୁ, ମୁଁ ବାହାରୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଦେଖନ୍ତୁ, ମୋର ଆଉ ଗୋଟେ ପାର୍ସଲ ଆସିଲା ବାହାର। ଦେଖିବା ଏଇଥିରେ କ'ଣ ଅଛି। ଗାଁରେ ରହିଲେ ତ ଏମିତି, ବାହାରକୁ ଗଲା ମାନେ ଓଢ଼ଣା ଦେବାକୁ ହିଁ ପଡ଼ିବ। କେହି ବି ନାହାନ୍ତି ବାହାରେ ତ ସେଥିପାଇଁ ମୁଁ ବାହାରକୁ ଟିକେ ଚାଲିଗଲି, ଯାଇକି ନେଇକି ଆସିଲି। ଚାଲନ୍ତୁ ଦେଖିନେବା ପାର୍ସଲରେ ମୋର କ'ଣ ଅଛି। ଏଇଟା ହେଉଛି ମୋ ସାନ ଭଉଣୀର ଗିଫ୍ଟଟା। ମୁଁ ହିଁ ଅର୍ଡ଼ର କରିଥିଲି ଆଉ ଆସିଛି, ମୋ ପାଖରେ ହିଁ ପହଞ୍ଚିଛି। ଯଦି ଭଲ ଲାଗିବ ତାହେଲେ ଆକୁ ରଖିବି, ନହେଲେ ଦେଖିବା, ଦେଖି ସାରିଲା ପରେ ପାର୍ସଲଟାର ବ୍ୟବସ୍ଥା କରିବା। ଆଉ କାହିଁ ଏମିତି ହେଉଛି ବାବା? ଚାଲନ୍ତୁ ଆଜି ଖାଇ ନେବା। ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। କାଞ୍ଜି, ପତ୍ରକୋବି ଭଜା, ଭାତ, ଇଏ ଶୁଖୁଆ ଭଜା। ଆସନ୍ତୁ, ଯାହାର ଖାଇବାକୁ ଇଚ୍ଛା। ଚାଲିଲି ମୁଁ ଏବେ ଖାଇବା ପାଇଁ, ଟିକେ ଜୋର ଭୋକ ଲାଗିଲାଣି। ମୁଁ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ପ୍ରାଇସ୍ ହେଉଛି 368 ଟଙ୍କା। ମୁଁ ଦେଖିଲା ପରେ ଆପଣଙ୍କୁ କହିବି କେମିତି ହେଇଛି କ'ଣ। ଏଇଟା ମୋ ସାନ ଭଉଣୀ ପାଇଁ ଅର୍ଡ଼ର କରିଛି ତାର ଏଙ୍ଗେଜମେଣ୍ଟ ପାଇଁ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିନେବା ଆର ପୁରା ଖୋଲିକିରି କଭରଟା। ଯଦି ଦେଖିବାକୁ ଯଦି ଷ୍ଟୋନ୍ ଫୋନ୍ ଆର ଛାଡ଼ିଯିବ ତାହେଲେ। ମୁଁ ଆର ହ୍ୱାଇଟ୍ଟା ଥିଲା, କିନ୍ତୁ ମୁଁ ଏଇଟା ଗୋଲ୍ଡେନ୍ଟା ଅର୍ଡ଼ର କରିଥିଲି, ଭଲ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ୟାର ମାନେ ଏଇଟା ଯେତିକି ସୁନ୍ଦର ନାହିଁ, ଲଗେଇଲା ପରେ ୟାର ଟିକେ ଅଧିକା ସୁନ୍ଦର। ମାନେ ଯିଏ ସୁନ୍ଦରୀ ମାନେ ଲଗେଇଲେ ଏଇଟା ବେଶୀ ସୁନ୍ଦର ହେଇଯାଏ, ବୁଝିଲେ? ମୋ ସାନ ଭଉଣୀ ତ ସୁନ୍ଦରୀ ନା, ସେଇଟା ଲଗେଇଲା ପରେ ଆଉ ଟିକେ ସୁନ୍ଦର ହେଇଯିବ, ଆର ଦାମଟା ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଆର ଇୟରିଂଟା ବି ଆସିଛି। ମୁଁ ଭାବୁଛି ଥରେ ଲଗେଇଲା ପରେ ଆଉ ଆର ଷ୍ଟୋନ୍ ଗୁଡ଼ାକ ଆଉ କିଛି ଦେଖି ହେବନି। ଓ ଇୟରିଂଟା ତ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ଆସିଛି ଆମର ସିନ୍ଥି।
ମୁଁ ମୋ ପାଇଁ ହିଁ ଅର୍ଡ଼ର କରିଦିଏ ଏଥର। ସାନ ଭଉଣୀଟା କଞ୍ଜୁସଟା, କିଛି ଦେବା କଥା ନୁହଁ, ୟୁଜଲେସ୍ଟା ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ଦେଖିପାରୁଥିବେ, ବଢ଼ିଆ ହେଇଛି। ମୁଁ ଟିକେ ଏଇଟା ୟୁଜ୍ କରିନେବି, କାହିଁକିନା ତାର ସବୁ ଜିନିଷ ମୁଁ ହିଁ ଟିକେ ପ୍ରଥମେ ୟୁଜ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି ନା? ମୋ ସାନ ଭଉଣୀ ପିନ୍ଧିଲା ପରେ ତ ଆହୁରି ବଢ଼ିଆ ଲାଗିବ। ମୋତେ ତ ଟିକେ ଓଲ୍ଡ ହେଲିନି, ମୋତେ ଏମିତି ଦେଖାଯାଉଛି। ସେ ପିନ୍ଧିଲା ପରେ ଆଉ ଟିକେ ବଢ଼ିଆ ଦେଖାଯିବ। ଚାଲନ୍ତୁ, ମୋର ଆଉ ଗୋଟେ ପାର୍ସଲ୍ ଆସିଲା, ମୁଁ ସେଇଟାକୁ ହିଁ ଏବେ ଖୋଲିନେବି, କାହିଁକିନା ମୋତେ ଟିକେ ଭୋକ ଲାଗୁଥିଲା। ମୁଁ ସେତେବେଳେ ଖାଇନଥିଲି। ଦୁଇଟା ପାର୍ସଲ୍ ଆସିଲା ପରେ ମୁଁ ଖୋଲି ନଥିଲି। ଦୁଇଟା ପାର୍ସଲ୍ ମୁଁ ଏକା ସାଙ୍ଗରେ ଖୋଲି ନେଉଛି। ଆଜି ହିଁ ଦୁଇଟା ପାର୍ସଲ୍ ଆସିଲା, କାହିଁକି ମୁଁ ଗୋଟେ ଦିନ ଅର୍ଡ଼ର କରିଥିଲି ନା ଗୋଟେ। ଚାଲନ୍ତୁ ଦେଖିନେବା ମୋର ଆଉ ଗୋଟେ ପାର୍ସଲ୍। ଆଉ ଗୋଟେ ପାର୍ସଲ୍ ଏଥିରେ କ'ଣ ଅଛି ଦେଖିବା, କାହିଁକିନା ମୁଁ ଚାରି ପାଞ୍ଚଟା ଜିନିଷ ହିଁ ଅର୍ଡ଼ର କରିଦେଇଥିଲି। ମୁଁ ବି କନଫ୍ୟୁଜ୍ରେ ପଡ଼ିଯାଇଛି ଏଇଟା କ'ଣ ଆସିଛି। ଚାଲନ୍ତୁ ଦେଖିନେବା। ତାପରେ ଫୋନ୍ପେରେ ହିଁ ସେ ପଇସା ଦେଇଦେଇଛି, ତ ଜଣାପଡ଼ୁନି ରେଟ୍ କେତେ ଅଛି, ଏଥିରେ କ'ଣ ଥିବ। ଆରେ ବା, ବଢ଼ିଆ ହେଇଛି! ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ଯେଉଁ ଏଇଟା ଅଣ୍ଟାରେ ଲଗାଉଛନ୍ତି, ସେ କ'ଣ କହୁଛନ୍ତି, ସେ ଯେଉଁ ସେଇଟା ହେଇଛି। ମୁଁ ତ ଜାଣିଥିବେ ଆପଣମାନେ, ପତଳା ଅଣ୍ଟା, ଏଇଟା ଲଗେଇଲେ ପୁରା ବଢ଼ିଆ ଦେଖାଯିବ। ଆଉ ନା, ଏଇଟା ମୋ ପାଇଁ ନୁହଁ, ମୋ ଭଉଣୀ ପାଇଁ। ମୁଁ ଅଣ୍ଟାକୁ ପାଉନି, ମୁଁ କ'ଣ ଲଗେଇବି? ଏଇଟା ମୁଁ ସାନ ଭଉଣୀ ପାଇଁ ହିଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଅଣ୍ଟାକୁ ହେବନି ଭାବୁଛି, ଟିକେ ବେକେ ଲଗେଇବି କି ବେକେ ଲଗେଇଲେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବେକେ ଲଗେଇଲେ ମଧ୍ୟ, ମୁଣ୍ଡରେ ଲଗେଇଲେ ମଧ୍ୟ, ଯେଉଁଟା ଆପଣ ଲଗେଇ ପାରିବେ, କିଛି ଆଉ ମାନେ ନାହିଁ। ଆଉ ମୁଁ ତ ଅଣ୍ଟାକୁ ହଉନି, ଆଉ କ'ଣ କରିବା? ବେକରେ ଟିକେ, ମୁଣ୍ଡରେ ଟିକେ ଲଗେଇଦେଲି ଆଉ ବଢ଼ିଆ ହେଇଛି ନା? ଦେଖନ୍ତୁ, ଭଲ ଲାଗୁଛି ତାହେଲେ ପ୍ଲିଜ୍ ଟିକେ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି କୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଟିକେ, ଯଦି ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ଆପଣମାନଙ୍କୁ, ଆଗକୁ ଆହୁରି ମୋର କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ପ୍ଲିଜ୍। ଆଉ ଯାହା ଯଦି ଭଲ ନ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ଆଗକୁ ତ ଭଉଣୀର ଏଙ୍ଗେଜମେଣ୍ଟ ଅଛି, ଆଉ ବହୁତ କିଛି ଜିନିଷ ସପିଂ କରିବାର ଅଛି। ପିଲାର ଟିକେ ଏକ୍ଜାମ୍ ଚାଲିଛି, ତାପରେ ପଢ଼ାପଢ଼ିରେ ବି ଡିଷ୍ଟର୍ବ ହେଉଛି। ଛୋଟ ଛୁଆଙ୍କୁ ନେଇକି ମୁଁ କୁଆଡ଼େ ବି ବାହାରକୁ ଟିକେ ଯାଇପାରୁନି। ଭାଇ ବି ମୋତେ କହୁଛି ଆସ ଯିବା, କିନ୍ତୁ ମୁଁ ଆଉ ଛୋଟ ପିଲାଙ୍କର ଟିକେ ସଣ୍ଡେ ଏବେ ଛୁଟି ହେଇଯିବ, କାଲି ଶିବରାତ୍ରି, ସଣ୍ଡେ ଏସବୁ ଛୁଟି ହେଇଗଲେ ମୁଁ ବାହାରକୁ ଯିବି। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସବୁ ଭିଡ଼ିଓ ଗୁଡ଼ାକ। ପ୍ଲିଜ୍ ମୋ ଭିଡ଼ିଓକୁ ପ୍ଲିଜ୍ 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 ଦେଖନ୍ତୁ ଆଉ ଟିକେ ଲାଇକ୍ ହିଁ କରନ୍ତୁ ପ୍ଲିଜ୍। ଭଲ ଲାଗୁଛି।
ପଛ କ୍ୟାମେରା କରିକି ନେଇକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି, ଦେଖନ୍ତୁ ମୋତେ। ଏ ନେକଲେସଟା ମଧ୍ୟ ମୁଁ ପଛ କ୍ୟାମେରା କରିକି ନେଇ ଦେଖେଇ ଦେଉଛି।